ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓଟି ଜଣେ ଭାଇ ପଠାଇଥିଲେ, ତାଙ୍କ ନାମ ହେଉଛି ଅମିତ କୁମାର। ସେ ମୋତେ ପଚାରିଥିଲେ, ସାର୍, ଆଜିକାଲି କ'ଣ ଏହିସବୁ ସମ୍ଭବ କି? ଦେଖ ଭାଇ, ଆଜିକାଲି ହେଉ କିମ୍ବା ଅତୀତରେ ହେଉ, ସବୁକିଛି ଆମ ପାଇଁ ସମ୍ଭବ। ଆଉ ଏହି ବ୍ୟକ୍ତିଟି ଯାହା ମଧ୍ୟ କରୁଛି, ସେସବୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ବଳରେ ହିଁ କରୁଛି। ମୁଁ ଆପଣଙ୍କୁ କହିଦେଉଛି ଏହା କାହିଁକି ସମ୍ଭବ ଏବଂ କେମିତି ଏହା କରିପାରୁଛି। ଦେଖନ୍ତୁ, ଏହା ଶରୀର ସ୍ତମ୍ଭନ ପ୍ରୟୋଗ କରିକି ଏସବୁ କରାଯାଏ। ଯଦିଚ କୌଣସି ସାଧକ କିମ୍ବା କୌଣସି ବ୍ୟକ୍ତି ଶରୀର ସ୍ତମ୍ଭନ ମନ୍ତ୍ର ପ୍ରୟୋଗ କରନ୍ତି, ତାହେଲେ ତାଙ୍କ ଶରୀରକୁ କଣ୍ଟା ତ କ'ଣ, କୌଣସି ଅସ୍ତ୍ରଶସ୍ତ୍ରରେ କାଟିଲେ ମଧ୍ୟ ତାଙ୍କ ଶରୀରର କୌଣସି କ୍ଷୟକ୍ଷତି ହୋଇନଥାଏ। ଏହି ଜଣେ ବ୍ୟକ୍ତି ସେ କଣ୍ଟା ଉପରେ ଶୋଇଛନ୍ତି। ଆପଣମାନେ କ'ଣ ଶୋଇପାରିବେ କି ସେମିତି କଣ୍ଟାରେ? ନା, ଆପଣମାନେ ଶୋଇପାରିବେ ନାହିଁ। କିନ୍ତୁ ଏହି ବ୍ୟକ୍ତିଟି ଆମେ ଯେମିତି ସେଜ ଉପରେ ଶୋଇଥାଉଁ, ସେମିତି ଏହି ବ୍ୟକ୍ତି ଜଣକ ମଧ୍ୟ କଣ୍ଟା ସେଜରେ ଶୋଇଛନ୍ତି, କିନ୍ତୁ ତାଙ୍କ ଶରୀରକୁ କୌଣସି କ୍ଷୟକ୍ଷତି ହେଉନାହିଁ। ଏହା କେବଳ ମନ୍ତ୍ର ଶକ୍ତି ଦ୍ୱାରା ହିଁ ସମ୍ଭବ। ଆଉ ସେହି ମନ୍ତ୍ରଟି ତ ଆପଣମାନଙ୍କୁ ଆଗରୁ ମଧ୍ୟ କହିସାରିଲିଣି, ଶରୀର ସ୍ତମ୍ଭନ ମନ୍ତ୍ର। ମୁଁ ମୋ ନିଜ କଥା କହୁଛି, ଯେତେବେଳେ ଆମେ କୌଣସି ମ୍ୟାଜିକ୍ କରିଥାଉଁ, ଠିକ୍ ସେହି ସମୟରେ ଆମେ ସେହି ଜାଗାକୁ ବାନ୍ଧି ଦେଇଥାଉଁ। ଫଳରେ ଆମେ କୌଣସି ରସିକୁ ଧରିଲେ ମଧ୍ୟ ଅନ୍ୟ ଲୋକର ଆଖିରେ ସେସବୁ ସାପ ପରି ଦେଖାଯାଏ। କିନ୍ତୁ ଯେଉଁମାନେ ଦେଖନ୍ତି ସେମାନେ ଭାବନ୍ତି ଯେ ନା, ଏହି ଯାଦୁଗର ଗୋଟିଏ ସାପକୁ ଧରିଛି। ବାସ୍ତବରେ ସେଇଟା ସାପ ହୋଇନଥାଏ, ସେଇଟା ଗୋଟିଏ ରସି ହୋଇଥାଏ। କାହିଁକି ନା ଯେତେବେଳେ ଆମେ କୌଣସି ଶୋ ଷ୍ଟାର୍ଟିଂ କରୁ, ତାହା ପୂର୍ବରୁ ଆମେ ସେହି ଜାଗାକୁ ନଜରବନ୍ଦ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିଥାଉଁ। ଫଳରେ ସମସ୍ତଙ୍କ ନଜର ବାନ୍ଧି ହୋଇଯାଏ। ତାପରେ ଆମେ ଲୋକମାନଙ୍କୁ ଯାହା ଦେଖାଇଥାଉଁ ତାହା ବାସ୍ତବରେ ସେଇଟା ହୋଇନଥାଏ, କିନ୍ତୁ ତାଙ୍କ ଆଖିରେ ସେଇଟା ସବୁ ଅଲଗା ଦେଖାଯାଉଥାଏ। ମୁଁ ଅତି ଶୀଘ୍ର ଆପଣ ସମସ୍ତଙ୍କୁ ନଜରବନ୍ଦ କେମିତି କରାଯାଏ ତାହା ମଧ୍ୟ ଶିଖେଇବି, କିନ୍ତୁ ସେଇଟା ସମସ୍ତଙ୍କୁ ଶିଖେଇବି ନାହିଁ। ଯେଉଁମାନେ କି ମୋ ଠାରେ ପ୍ରଥମ ଠାରୁ ଜଡ଼ିତ ହେଇକି ଅଛନ୍ତି, ସେମାନଙ୍କୁ ହିଁ ମୁଁ ଏହି ବିଦ୍ୟା ଶିଖେଇବି।